ହ୍ୟାଲୋ, ହାଇ, ନମସ୍କାର, welcome or welcome back to the channel Rituparna Official. ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓଟା କେଉଁ ରିଲେଟେଡ୍ ହେବାକୁ ଯାଉଛି। ସୋ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏସବୁ ହେଲା ସେ ପାର୍ସଲ ଯେଉଁଟାକି ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟ ଆଉ ମିନ୍ତ୍ରାରୁ। ଚାଲନ୍ତୁ ଦେଖିବା ଆର ରିଭ୍ୟୁ। ଏବେ ଯେଉଁ ସବୁ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେସବୁ ମୁଁ ବାସ୍ ଖାଲି ପରଚେସ୍ କରିକି ରଖିଛି, କେବେ ବି ପିନ୍ଧିନି। ଆଣ୍ଡ ଏମିତି ବି ବହୁତ କିଛି ଡ୍ରେସ୍ ଅଛି ଯାହାର ଲିଙ୍କ୍ ସବୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବହୁତ ମାଗିଛନ୍ତି। ତ ଏଇ ଭିଡ଼ିଓରେ ମୁଁ ସେସବୁ ଡ୍ରେସ୍ର ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି।
ସୋ ଆଟ୍ ଫାଷ୍ଟ ମୁଁ ଅର୍ଡ଼ର କରିଥିଲି ଗୋଟେ ବ୍ଲୁ କୁର୍ତ୍ତୀଟେ, ଯେଉଁଟାକି ବହୁତ ସୁନ୍ଦର ହେଇଛି ଆଣ୍ଡ ପିଓର କଟନ୍ ବି ଅଛି। ମୋତେ ଆକ୍ଚୁଆଲି କଟନ୍ ଜିନିଷ ଗୁଡ଼ା ବହୁତ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ସବୁଆଡ଼େ ମାନେ ଖୋଜୁଥାଏ ଏମିତି ଯେ କିଛି ନା କିଛି ଗୋଟେ କଟନ୍ ଜିନିଷ ନେବା ପାଇଁ। ଆଣ୍ଡ ଏଇଟା ହେଉଛି ତା'ର ହାତର ଏମିତି ଡିଜାଇନ୍ ଥିଲା ଆଉ ବହୁତ ସୁନ୍ଦର ହେଇଛି। ମାନେ ଆମେ ଯଦି ଆକର୍ଡ଼ିଂ ଟୁ ମନି ଦେଖିବାକୁ ଯିବା, ତାହେଲେ ଅଣ୍ଡର 300 ରୁପିଜ୍ରେ ୟାଠାରୁ ଭଲ କୁର୍ତ୍ତୀ ଆମକୁ ମାନେ ମୁଁ ବୋଧେ ଭାବୁଛି ବାହାରେ କେଉଁଠି ମିଳିବନି। ସୋ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ, ଯେଉଁଟାକି ଥିଲା ଗୋଟେ ଫ୍ଲେୟାର ହ୍ୱାଇଟ୍ ଜିନ୍ସଟେ। ଆକ୍ଚୁଆଲି ମୋତେ ବହୁତ ଦିନ ପୂର୍ବରୁ ଗୋଟେ ହ୍ୱାଇଟ୍ ଜିନ୍ସର ଦରକାର ଥିଲା, ତ ସେଥିପାଇଁ ମୁଁ ହ୍ୱାଇଟ୍ ଜିନ୍ସଟା ଅର୍ଡ଼ର କରିଛି। ଆଣ୍ଡ ମୋତେ ସ୍କିନି ଜିନ୍ସ ଆଉ ଜମା ବି ପିନ୍ଧିବା ପାଇଁ ଭଲ ଲାଗୁନି। ସୋ ମୁଁ ଏବେ ଯାହା ବି ଜିନ୍ସ ସବୁ ଆଣୁଛି, ସେ ସବୁ ଗୁଡ଼ିକ ମାନେ wide leg, flare and boot cut, ଏସବୁ ଜିନିଷ ଉପରେ ମୋତେ ବହୁତ, I mean, ତ ଗୋଟେ ଥାଏ ନା କମ୍ଫର୍ଟେବୁଲ୍, ତ ମୋତେ ଜିନ୍ସ ସବୁ ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଏ ଜିନ୍ସଟା ମୁଁ ଭାବିଥିଲି ଯେ ଷ୍ଟ୍ରେଚେବୁଲ୍ ଜିନ୍ସ ଆସିବ, ବଟ୍ ଷ୍ଟ୍ରେଚେବୁଲ୍ ଆସିନି। କିନ୍ତୁ ମୋତେ ଫିଟିଙ୍ଗ ହେଉଛି, ମାନେ ମୁଁ ତ ୟାକୁ ରଖିବି ହିଁ। ଷ୍ଟ୍ରେଚେବୁଲ୍ ଆସିନି, it's okay, but ବହୁତ ବଢ଼ିଆ ଫିଟିଙ୍ଗ ହେଉଛି ମୋତେ। ଆକ୍ଚୁଆଲି ଏ ଜିନ୍ସଟା ଆସିଲା ପରେ ମୁଁ ଆକୁ ପିନ୍ଧିକି ଦେଖିଥିଲି। ଅବଭିୟସଲି ମୁଁ ଏସବୁ ଡ୍ରେସ୍ ଗୁଡ଼ାକ ଅନବକ୍ସ କରିକି ଦେଖିଦେଇଛି, କାହିଁକିନା କେଉଁଟା ବି ଯଦି ଖରାପ ଆସିଥିବ ନା, ମୋର ତ କେବେ ଖରାପ ଜିନିଷ ଆସିନି, ବଟ୍ ସାଇଜ୍ ରିଲେଟେଡ଼୍ ଇସ୍ୟୁଜ୍ ଯଦି ସେଥିରେ ଥିବ, ତ ସେଥିପାଇଁ ମୁଁ ସବୁ ଅନବକ୍ସ କରିକି ଦେଖିଦେଇଥିଲି, କାହିଁକିନା ମୁଁ ଭିଡ଼ିଓ କରିବା ଚକ୍କରରେ ସେ ରିଫଣ୍ଡର ଏକ୍ସପାୟାରି ଡେଟ୍ ଯେମିତି ନ ପଳୁ ପଳୁ, ସରି, ପଳଉ, ଯେମିତି ନ ପଳାଉ, ଲିଭ୍ ଇଟ୍। ସୋ ଏଇଟା ଜିନ୍ସଟା ବହୁତ ନର୍ମାଲ୍ ଜିନ୍ସଟା ଥିଲା, କିଛି ଷ୍ଟାଇଲିଂ ଏଥିରେ ନାହିଁ। ସୋ ଏଗେନ୍ ମୁଁ ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ସେମ୍ ସେଇ ହ୍ୱାଇଟ୍ ଜିନ୍ସ ସହିତ ପେୟାର କରିକି ପିନ୍ଧିବା ପାଇଁ। ଆଣ୍ଡ ଏଇଟା ହେଉଛି ଅଫ୍ ସୋଲ୍ଡର ଟପ୍ଟା ଆଣ୍ଡ ଲାଭେଣ୍ଡର କଲର୍। ମୋତେ ତ ଲାଭେଣ୍ଡର କଲର୍ ବହୁତ ଭଲ ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି। ମୋତେ ୟାର ଡିଜାଇନ୍ ବହୁତ ସୁନ୍ଦର ଲାଗିଲା, ତ ସେଇଥିପାଇଁ ମୁଁ ୟାକୁ ପରଚେସ୍ କରିଦେଲି। ନେକ୍ସଟ ହେଉଛି ବ୍ଲାଉଜ୍। ଆମେ ଝିଅମାନଙ୍କୁ ଏମିତିଆ ଗୋଟେ ବ୍ଲାଉଜ୍ ସବୁବେଳେ ଦରକାର ଥାଏ, ଯେଉଁଟାକି ଆମେ ଦୁଇ ତିନିଟା ଶାଢ଼ୀରେ ପିନ୍ଧି ପାରୁଥିବା। ତା ଭିତରୁ ଗୋଟେ ହେଉଛି ଗୋଲ୍ଡେନ୍, ଆଉ ଗୋଟେ ହେଉଛି ବ୍ଲାକ୍, ଆଉ ଗୋଟେ ହେଉଛି ହ୍ୱାଇଟ୍। ହ୍ୱାଇଟ୍ ମାନେ ସିଲଭର। ତ ବହୁତ ଛାନବିନ ଆଉ ରିସର୍ଚ୍ଚ ପରେ ମୁଁ ଏଇ ବ୍ଲାଉଜଟା ଖୋଜିକି ପାଇଲି ଆଣ୍ଡ ବହୁତ ସୁନ୍ଦର କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଏମ୍ବ୍ରଏଡ଼ରୀ ୱିଥ୍ ସିକ୍ୱେନ୍ସ ବାଲା ଯେଉଁ କାମ ହେଇଛି, ୱାଓ, କ'ଣ ଆଉ କହିବି! ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଭଳିଆ blouse, seriously I cantt imagine. ଆଉ ମୁଁ ଏବେ ଯେଉଁ ୱାନ୍ ପିସ୍ଟା ପିନ୍ଧିଛି, ତାର ଲିଙ୍କ୍ ବି ମୋତେ ବହୁତ ଜଣ ମାଗିଛନ୍ତି। ତାର ଫଟୋଟା ମୁଁ ଏ ସାଇଡ଼୍ରେ ଲଗେଇ ଦେଉଛି ଆଣ୍ଡ ଲିଙ୍କ୍ ବି ମୁଁ ଟ୍ୟାଗ୍ କରିଦେବି ଅଲସୋ, don't worry. And ମୁଁ ଏବେ ଦେଖେଇବି ରଜରେ ମୁଁ ଯେଉଁ ଏଥନିକ୍ ସେଟ୍ଟା ପିନ୍ଧିଥିଲି, ତାର ଲିଙ୍କ୍ ମୋତେ ମାଗିଥିଲେ, ଯେଉଁ ପର୍ପଲ୍ କଲର୍ର ଏଥନିକ୍ ସେଟ୍ଟା, ସେଇଟା ମୁଁ ଆଣିଥିଲି ମିନ୍ତ୍ରାରୁ। Just look at the fabric, look at. ଆପଣମାନେ କେମିତି ଜାଣିପାରିବେ ୟାର ଫ୍ୟାବ୍ରିକ୍? ଫୋନ୍ରେ ଆପଣ ଥୋଡ଼ି ନା ଜାଣିପାରିବେ ୟାର ଫ୍ୟାବ୍ରିକ୍ କ'ଣ। ଯିଏ ପିନ୍ଧିଛି ସିଏ ହିଁ ଜାଣିପାରିବ ୟାର ଫ୍ୟାବ୍ରିକ୍। ଏତେ ସଫ୍ଟ କଟନ୍ ମ୍ୟାଟେରିଆଲ୍ ଥିଲା। ମୁଁ ଆଗରୁ ବି କହିଛି, ମୋତେ କଟନ୍ ଫ୍ୟାବ୍ରିକ୍ର ଡ୍ରେସ୍ କେତେ ପସନ୍ଦ, କେତେ ବହୁତ ବେଶୀ ପସନ୍ଦ। ଆଣ୍ଡ ଫିଲହାଲ ଏବେ ପାଇଁ ତ ମୋର ଏ ଡ୍ରେସ୍ଟା ବହୁତ ମାନେ one of the favourite, most favourite ହେଇଯାଇଛି। ଆଉ ୟାର ଦୁପଟ୍ଟା ବି ବହୁତ, ୟାର ପ୍ରିଣ୍ଟ ଆପଣମାନେ ଦେଖିପାରୁଥିବେ। ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ୟାର ଦୁପଟ୍ଟା ବି ବହୁତ ଲମ୍ବା ଅଛି, ବହୁତ ଲମ୍ବା, ଏକ୍ସେସ୍ ଲମ୍ବା ଅଛି। ଲାଷ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ପିଙ୍କ କଲର୍ର କୁର୍ତ୍ତୀଟା ଦେଖେଇବି, ଯେଉଁଟାକି ଏଗେନ୍ ପିଓର କଟନ୍ ନୁହେଁ, କିନ୍ତୁ କଟନ୍ ସହିତ ରେୟନ୍ କିଛି ମିଶା, but it's okay, price according ବହୁତ ଭଲ ଥିଲା।
ଆକ୍ଚୁଆଲି ଏ ଡ୍ରେସ୍ ସବୁ ମାନେ ମୁଁ ପିନ୍ଧିଲା ପରେ ସଫା କରିକି ତାପରେ ନେକ୍ସଟ ଟାଇମ୍, ମୁଁ ଥରେ ଥରେ ତ ପିନ୍ଧିଛି ନା, ନେକ୍ସଟ ଟାଇମ୍ ମୁଁ କେବେ ପିନ୍ଧିନଥିଲି। ସୋ ଏଇଟା ମୁଁ ଓଲଟେଇବାକୁ ଭୁଲି ଯାଇଛି। ସଫା କରିକି ଶୁଖେଇଲା ବେଳେ ଆମେ ଓଲଟେଇକି ଶୁଖାଉ ନା, ସେଥିପାଇଁ। ତ ଏଇଟା ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି। ମୁଁ ଜାଣିନି, ମୋତେ ଭଲ ଲାଗିଲା, ବଟ୍ ମୁଁ ଏମିତି କିଣିଦେଲି। ଆପଣମାନଙ୍କୁ ପସନ୍ଦ ଆସିଥିବ କି ନାହିଁ, ୟାର ଲିଙ୍କ୍ ମୋତେ କେହି ମାଗିନଥିଲେ, ବଟ୍ ମୁଁ ଦେଇଦେଉଛି, କାଳେ କାହାକୁ ପସନ୍ଦ ଆସିଯିବ ମେ ବି। ଆଉ ଟିକେ ପୂର୍ବରୁ ମୁଁ ଯେଉଁ ବ୍ଲାଉଜଟା ଦେଖେଇଥିଲି, ସେ ବ୍ଲାଉଜଟା ଏବେ ଆଉଟ୍ ଅଫ୍ ଷ୍ଟକ୍ ଅଛି। ତାର ସିମିଲାର କେତେଟା ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି।
ତ ଲାଷ୍ଟରେ ଗୋଟାଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ହେଉଛି ଆପଣମାନେ ବହୁତ କ୍ୱେଶ୍ଚିନ୍ କରୁଛନ୍ତି କି ତମେ ତମ ମାମାଙ୍କୁ ଆଣୁଛ ଭିଡ଼ିଓରେ, ତମ ଭାଇଙ୍କୁ ଆଣୁଛ, ତମେ ବି ଆସୁଛ ତମ ଭିଡ଼ିଓରେ, ତମେ ତମ ବାବାଙ୍କୁ କାହିଁକି ଆଣୁନ? ତାର ରିଜନଟା ହେଉଛି, ଆକ୍ଚୁଆଲି ସମସ୍ତଙ୍କର ବାପାମାନେ ଟିକେ ଷ୍ଟ୍ରିକ୍ଟ ହେଇଥାନ୍ତି। ତ ସେଥିପାଇଁ ଆମେ ସବୁ କଥା ଆମ ମାଆମାନଙ୍କୁ ସେୟାର କରୁ। ମାଆମାନଙ୍କ ସାଙ୍ଗରେ ଆମେ ଯେତେ କମ୍ଫର୍ଟେବୁଲ୍ ହେଇଥାଉ, ଆମେ ବାପାମାନଙ୍କ ସାଙ୍ଗରେ ସେତିକି କମ୍ଫର୍ଟେବୁଲ୍ ହେଇନଥାଉ, କାହିଁକିନା ସେମାନେ ଟିକେ ଷ୍ଟ୍ରିକ୍ଟ ହେଇଥାନ୍ତି। ଆଉ ମୋ ବାପା ମୋ ଭିଡ଼ିଓ ବଗେରା ଏସବୁ କରୁଛି ବୋଲି ବାପା ଜାଣିଛନ୍ତି, ଦେଖନ୍ତି ବି ସେ ଭିଡ଼ିଓ, କିନ୍ତୁ ଭିଡ଼ିଓରେ ଆସିବା ପାଇଁ ତାଙ୍କୁ ମୁଁ ଆଣିପାରିବିନି, କାହିଁକିନା ମେ ବି ଆଗକୁ ସେମିତି ଆଣିବି ପାରେ, କହି ହେଉନି। କିନ୍ତୁ ଏବେ ତ ଫିଲହାଲ ପାଇଁ ମୁଁ ତାଙ୍କୁ ଭିଡ଼ିଓକୁ ଆଣିପାରିବିନି, ମୁଁ ତାଙ୍କୁ କହି ବି ପାରିବିନି, କାହିଁକିନା ଆପଣମାନେ ଜାଣିପାରୁଥିବେ ମୋ କଥାରୁ, ବାପାମାନଙ୍କୁ ଆଣିବା ଏତେ ଭିଡ଼ିଓରେ ସହଜ ନୁହେଁ। ହଁ, ବହୁତ ପିଲାଙ୍କର ବାପାମାନେ ବି ଅଛନ୍ତି କି ଫ୍ରେଣ୍ଡଲି, କିନ୍ତୁ ସମସ୍ତେ ସେତେ ଫ୍ରେଣ୍ଡଲି ହେଇନଥାନ୍ତି। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟ କରିକି କମେଣ୍ଟ ବକ୍ସରେ ଲେଖିକି ଯିବେ। ନେକ୍ସଟ ଭିଡ଼ିଓ ମୁଁ ମୋର ଆଣିବି ସ୍କିନ୍ କେୟାର ରୁଟିନ୍ ଉପରେ। ସେଥିପାଇଁ ଗର୍ଲସ ଯେଉଁମାନେ ବି ମୋ ଭିଡ଼ିଓକୁ, ଯେଉଁମାନେ, ସରି, ଗର୍ଲସ ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓକୁ ଏବେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୋର ଗୋଟେ ସ୍କିନ୍ କେୟାରର ରୁଟିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।